ପୋଲ ନିର୍ମାଣ କାମରେ ଅହେତୁକ ବିଳମ୍ବ ଅଭିଯୋଗ। ଜାତୀୟ ରାଜପଥରେ ଗାତ ଖୋଳି କାମ କରିବାକୁ ଭୁଲି ଯାଇଛି ଠିକା ସଂସ୍ଥା। କେତେବେଳେ ଯେ କିଛି ଅଘଟଣ ଘଟିଯିବ ତାହା ଏଡ଼ାଇ ଦିଆଯାଇ ନପାରେ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ।
ଅଧାପନ୍ତରିଆ ଅବସ୍ଥାରେ ପୋଲ ନିର୍ମାଣ କାମ। ଜାତୀୟ ରାଜପଥରେ ଗାତ ଖୋଳି ଚୁପ୍ ବସି ପଡ଼ିଛି ଠିକା ସଂସ୍ଥା। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ଉପାନ୍ତ ଅଞ୍ଚଳ ରାସ୍ତାର ଦୃଶ୍ୟ ନୁହେଁ। ଏ ହେଉଛି ଭବାନୀପାଟଣା ଧର୍ମଗଡ଼ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା NH 130। ଆଉ ଏ ହେଉଛି ଧର୍ମଗଡ଼ ଥାନା ସାମ୍ନାର ଦୃଶ୍ୟ। ଧର୍ମଗଡ଼ ଥାନାକୁ ଦିନରାତି ଅନେକ ଲୋକ ଆସୁଛନ୍ତି, କିନ୍ତୁ ଠିକା ସଂସ୍ଥା ଗତ 4 ମାସ ହେବ ଥାନା ସାମ୍ନା ରାସ୍ତାରେ ପୋଲ ନିର୍ମାଣ ପାଇଁ ଗାତ ଖୋଳି କାମ କରିବାକୁ ଭୁଲି ଯାଇଛି। କେତେବେଳେ ଯେ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ପ୍ରଶାସନ ସବୁ ଦେଖି ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଭବାନୀପାଟଣା ଧର୍ମଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା ରାସ୍ତା ଫେର୍ ସାମ୍ନାନେ ଅଛି ଆଜ୍ଞା। ଏଇଟା ଥାନା ଏ। ଥାନା ସାମ୍ନାରେ ଯେନ୍ ପ୍ରକାର ଗୋଟେ ଅସୁବିଧା ହେଇଯାଉଛି ଯେ ଯିବାର ଆସିବାର ଲୋକମାନେ ପଡ଼ି ପୁଡ଼ା ଯିବାର ଉପରେ ବି ରହୁଛନ୍। ରାତି ତ ହିଟି ବି ପଡ଼ିଯାଉଛନ୍ ସନ୍ଧ୍ୟା ଟାଇମ୍ରେ। ଆର୍ ଏଇଟା ଶୀଘ୍ର ବନାବା କଥା।
ଅସୁବିଧା ହେଉଛି। ଇ ରାସ୍ତା କାମ ତ ପାଖାପାଖି ବର୍ଷେ ହେଲା ଆରମ୍ଭ ହେଲା, କିନ୍ତୁ ଖାଲ ଗୁଡ଼ିକ 6 ମାସ ହେଇଗଲା, କାମ ନାଇଁ ସରିପାର ଏ ପର୍ଯ୍ୟନ୍ତ। ବର୍ଷା ଦିନ ଯାହା ହଇରାଣ ହେଉଥିଲୁ, ଏବେ ବି କେତେବେଳେ ଯଦି ହେଲେ ଆକ୍ସିଡେଣ୍ଟ ହେଲେ ବଡ଼ ଆକାର ଆକ୍ସିଡେଣ୍ଟ ହେଇଯିବ।
ଏହି ବ୍ରିଜ୍ ପାଇଁ 58 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ରାଜଶ୍ରୀ କନଷ୍ଟ୍ରକ୍ସନ ନାମକ ଏକ ସଂସ୍ଥାକୁ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ରାସ୍ତାରେ ମୋଟ 57ଟି ଛୋଟ ଛୋଟ କଲଭର୍ଟ ନିର୍ମାଣ ହେବ। ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ମନ୍ଥର ଗତିରେ ଚାଲିଛି। ଚଳିତ ବର୍ଷ ବର୍ଷା ଦିନେ ପାଣି ଆସିବାରୁ 5 ଥର ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ସହ ଧର୍ମଗଡ଼ର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହାକୁ ନେଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସମସ୍ତଙ୍କ ନଜରରେ ଆସିଛେ, ଇଭିନ୍ ପ୍ରଶାସନିକ ଅଧିକାରୀମାନେ ବି ଦେଖୁଛନ୍। 6 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଧର୍ମଗଡ଼ ଥାନା ସାମ୍ନାରେ ଗୋଟେ ବିରାଟ ବଡ଼ ଗାତ ଖୋଲି ଦେଇକରି ସେମାନେ ରଖିଦେଇଛନ୍। ଆଜି ପର୍ଯ୍ୟନ୍ତ ସେଟାକେ ରିପେୟାର ନେଇ କରିପାରବା ନା ସଜାଡ଼ି ପାରୁଛନ୍। ରେନି ସିଜନ୍ ଥିଲା, ସେ ଭିତରେ ଯେନ୍ ଅସ୍ଥାୟୀ ପୋଲଟା ଏମାନେ ନିର୍ମାଣ କରିଥିଲେ, ପାଞ୍ଚ ପାଞ୍ଚ ଥର ଭାଙ୍ଗି ଯାଇଛେ।
ଯଦି ସେ କାମଟା ହେବାର ଅଛି, ତାହେଲେ ଆମେ I talk with NH, we will expedite the work. କିଛି ନନ୍ ଭ୍ୟାଲିଡ୍ ରିଜନ୍ ଲାଗି କେହି ବି delay will not be tolerate. ମୁଁ ଦେଖୁଛି, ଆଜି ସେ ମ୍ୟାଟର ଦେଖୁଛି, ମୁଁ ବୁଝୁଛି କ'ଣ what is the status, ଆଉ ଯେତେ ଶୀଘ୍ର ହେବ ଆମେ ଏକ୍ସପିଡିଏଟ୍ କରିବୁ।
ଏହି ଅଧପନ୍ତରିଆ ପୋଲ ନିର୍ମାଣ କାମ କେବେ ସରିବ ତାକୁ ହିଁ ଅପେକ୍ଷା। ଧର୍ମଗଡ଼ରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।